ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମରେ 75% ସ୍କୁଲ ଉପସ୍ଥାନ ଆବଶ୍ୟକ ହେବ। 25 ଆଡ଼କୁ ପୁଣି ଏକ ଲଘୁଚାପ। ରାଜ୍ୟରେ ଏବେ ପ୍ରାୟତଃ ପାଗ ଶୁଖିଲା ରହୁଛି। ତେବେ ଆସନ୍ତା 25 ବା 26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଫଳରେ ଦେବୀଙ୍କ ପୂଜାର ପ୍ରାରମ୍ଭ ଷଷ୍ଠୀ ଓ ସପ୍ତମୀ ବର୍ଷାରେ ଭିଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦଶହରା ବେଳକୁ ବର୍ଷା ଛାଡ଼ିଯିବ ବୋଲି କୁହାଯାଉଛି। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏହା ସହ ଆଉ ଥରେ ସାମିଲ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଆଜି ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। ରେଙ୍ଗାଳି ଥାନା ରାମପେଲରେ ଏନକାଉଣ୍ଟର ହୋଇଛି। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳଙ୍କୁ ଏନକାଉଣ୍ଟର ହୋଇଛି। ଦୀପକ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପାଖରୁ ଏନକାଉଣ୍ଟର କରାଯାଇଥିଲା। ଦୀପକର ଡାହାଣ ଗୋଡ଼ରେ ଗୁଳି ବାଜିଯିବା ସୂଚନା। ଦୀପକଠାରୁ ଦେଶୀ ପିସ୍ତଲ, 2ଟି ଅଫୁଟା ଗୁଳି ଓ 5ଟି ଖୋଖା ଜବତ ହୋଇଛି। ରିଲ୍ସ କରି ଗଣିଲେ ଦଣ୍ଡ। ଖୋର୍ଦ୍ଧା ଆରଟିଓ ଦ୍ୱାରା ଥାର୍ ଗାଡ଼ି ଜବତ, 15,000 ଟଙ୍କା ଫାଇନ୍। ରଦ୍ଦ ହେଲା ଆରସି ଓ ଡ୍ରାଇଭିଂ ଲାଇସେନ୍ସ। ସେହିପରି ପୁରୀ ପେଣ୍ଠକଟାରେ ବାଇକ୍ରେ ରିଲ୍ସ କରିବା ଅଭିଯୋଗରେ ବାଇକ୍ ଚାଳକଙ୍କୁ 7,000 ଟଙ୍କା ଫାଇନ୍ କରାଯାଇଛି। ସମ୍ପୃକ୍ତ ବାଇକ୍ ଜବତ କରାଯିବା ସହ ଡିଏଲ୍ ବାତିଲ କରାଯାଇଛି। ସୀମା ଟପିଲେ ସୈତାନ, ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀକୁ ଗଣଦୁଷ୍କର୍ମ। ଗୋପାଳପୁର ବେଳାଭୂମି ଘଟଣାର ପୁନରାବୃତ୍ତି। ପୁରୁଷ ବନ୍ଧୁ ସମ୍ମୁଖରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାଲି ହରଚଣ୍ଡୀ ପୀଠ ନିକଟ ସ୍ଥଳରେ ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତାଙ୍କ ପରିବାର ଗତକାଲି ପୁରୀ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ ପୁରୀ ସଦର ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନରେଶ ବାରିକ ଓରଫ ବୁଟୁ ଗିରଫ। ଅଭିଯୁକ୍ତର ଘର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ପ୍ରଗତି ବିହାରରେ ବୋଲି ଜଣାପଡ଼ିଛି। କେତେବେଳେ ନିଜକୁ ନାଲକୋ ଏଜିଏମ୍ ତ ଆଉ କେତେବେଳେ ରିଲାଏନ୍ସ ଭିଭି ଭାବେ ପରିଚୟ ଦିଏ, କିନ୍ତୁ ପ୍ରକୃତରେ ଇଏ ଜଣେ ଦଲାଲ। 18ରୁ କମିବ ବିଧାନସଭା। କଂଗ୍ରେସ ଆଣିବ ଅନାସ୍ଥା। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗରେ ଘେରିବ ବିଜେଡି। ବିଳମ୍ବରେ ହେଲେ ବି ବସିବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଦୀର୍ଘ 5 ମାସ ପରେ ବସୁଥିବାରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତୟାର ହେଲେଣି ବିରୋଧୀ। ସ୍ୱଳ୍ପ ସମୟରେ ଅଧିବେଶନ ହୋଇଥିଲେ ବି ବେଶ୍ ସରଗରମ ରହିବ ବିଧାନସଭା। ବାଦଲଫଟା ବର୍ଷା, ଅଚାନକ ବନ୍ୟା ଓ ଭୂଖନନ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ବଡ଼ ଧରଣର ବିପର୍ଯ୍ୟୟ ଆଣିଛି। ଏଥିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ନିଖୋଜ ଅଛନ୍ତି। ନୂଆଦିଲ୍ଲୀରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ କଥାବାର୍ତ୍ତା ଆରମ୍ଭ ହୋଇଛି। ମଙ୍ଗଳବାର ଦିନସାରା ଆଲୋଚନା ଚାଲିଥିଲା। ଆମେରିକା ପ୍ରତିନିଧି ବ୍ରେଣ୍ଡାନ୍ ଲିଞ୍ଚ ଓ ଅନ୍ୟମାନଙ୍କ ସହ ଭାରତର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ଏବଂ ପ୍ରତିନିଧି ଦଳ ଆଲୋଚନା କରୁଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଏଭଳି ଆଲୋଚନା। ଡ୍ରିମ୍ ଇଲେଭେନ୍ ପରେ ଆପୋଲୋ ଟାୟାର ହେଲା ଟିମ୍ ଇଣ୍ଡିଆର ଜର୍ସି ସ୍ପନ୍ସର। ଏଣିକି ଟିମ୍ ଇଣ୍ଡିଆର ଜର୍ସିରେ ଆପୋଲୋ ଟାୟାର୍ସ ଲେଖାଥିବା ଦେଖିବାକୁ ମିଳିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।